ଆମ୍ବ ଜୁସ୍ ପାଇଁ ମୁଁ ଆମ୍ବ ନେଇଛି 6ଟି ଆମ୍ବ, 6ଟା ଆମ୍ବ। ତା ପାଇଁ ଦରକାର ଅଦା, ଲୁଣ, ଜିରା, ଗୁଜୁରାତି କେତୋଟି ମୁଁ ନେଇଛି, ମରିଚ 2ଟା ନେବେ, ଏଥିରେ ପଡ଼ିବ ମରିଚ, ଚିନି, ପୁଦିନା ପତ୍ର, ବିଟ୍ ଲୁଣ। ଚାଲନ୍ତୁ ଏବେ ଆମ୍ବଟାକୁ ଚୋପା ଛଡ଼େଇବା। ଏବେ ଆମ୍ବ ଗୁଡ଼ିକ ମୁଁ ସବୁ ଚୋପା ଛଡ଼େଇ ଦେଇଛି, ଧୋଇ ଆଣିଛି ମଧ୍ୟ। ଆକୁ କାଟିବି, ଛୋଟ ଛୋଟ କରି କାଟିଦେବା। ଏଥିରେ ଟାକୁଆ ହେଇଯାଇଛି, ତେଣୁ ସାଇଡ଼ରୁ ଏମିତି କାଟିବି। ଏଥିରେ ଟାକୁଆ ହେଇଯାଇଛି, ଟୋଟାଲ ମଝିରୁ କାଟି ହେଉନି। ତାକୁ ଏମିତି ଛୋଟ ଛୋଟ କରି କାଟିବା। ଛୋଟ ଛୋଟ କରି କାଟିବା ସିଝେଇବା ପାଇଁକା। ଆମ୍ବ ଗୁଡ଼ିକ ଏବେ ମୁଁ ଏଇ ସାଇଜ୍ର ଛୋଟ ଛୋଟ କରି ସବୁତିକ ଆମ୍ବ ମୁଁ କାଟି ଦେଇଛି, ସବୁ କାଟି ଦେଇଛି। ଏବେ ଆକୁ ସିଝେଇବା। ଟିକେ ଅଳ୍ପ ଲୁଣ ଦେବା, ବିଟ୍ ଲୁଣ ଦିଆହେବ ଯେଣୁ ସେଥିରେ ଅଳ୍ପ ଲୁଣ ଦେବା। ଟିକେ ପାଣି ମଧ୍ୟ ତା ଦେହରେ ଦେବା। ବସେଇଦେବା ହାଇ ଫ୍ଲେମ୍ ଦେଇକି 2ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆକୁ ଗ୍ୟାସ୍ରେ ବସେଇଦେବା। ମସଲା ବନେଇବା ପାଇଁ ଜିରାଟାକୁ ମୁଁ ଟିକେ ଭାଜି ନେଇଛି, ଏଟା ଚୁରା ହେବ। ମରିଚଟା ମଧ୍ୟ ତା ଦେହରେ, ଏ ଗୁଜୁରାତିଟା ମଧ୍ୟ ତା ଦେହରେ ଦିଆହେବ। ଚିନି କିଛି ତା ଦେହରେ ଦେବା, ଚୁରିବା ପାଇଁ ସୁବିଧା ହେବ। ବିଟ୍ ଲୁଣଟା ତା ଦେହରେ ମଧ୍ୟ ଦିଆହେବ। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା, ଏକୁ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ପୁଣି ସେଇଥିରେ ଗ୍ରାଇଣ୍ଡିଙ୍ଗ କରିଦେବା ଅଦା, ତା ଦେହରେ ଏଇଟା ପୁଦିନା, ପୁଦିନା ପତ୍ରଟା, ତା ଦେହରେ କିଛି ଚିନି ଦେବା। କିଛି ପାଣି ଦେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଅଦା ପୁଦିନା ଏଇଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛେ, ଗୋଟେ ପାତ୍ରକୁ ଆକୁ ଅଜାଡ଼ି ଦେବା। ଧୋଇକି ଟିକେ ଦେଇଦେବା। 2ଟି ସିଟି ଦେଇଦେଲାଣି। ଏବେ ଆକୁ ଆମେ ଖୋଲିକି ଦେଖିବା ଆମ୍ବ ସିଝିଗଲାଣି। ଆମ୍ବଟା ସିଝିଗଲାଣି, ଟୋଟାଲ୍ ସିଝିଯାଇଛି, ଦେଖନ୍ତୁ ଯାଉଛି। ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଅଳ୍ପ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଦେଇଦେବା, କପେ ପାଣି, ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଚିକଣ ହେଇଯାଇଛି। ତାକୁ କଡ଼େଇକି ଅଜାଡ଼ି ନେବା। ଗ୍ରାଇଣ୍ଡରଟା ଧୋଇବା ପାଇଁ କିଛି ପାଣି ଦେଇଦେବା। ଗ୍ରାଇଣ୍ଡରଟା ଧୋଇକି ସେ ପାଣିଟାକୁ ମଧ୍ୟ ଏଇ କଡ଼େଇରେ ଦେଇଦେବା। ଏବେ ଚିନି ପକାଇଦେବା ତା ଦେହରେ, ମିଠା ଯେତିକି ଦରକାର। ଏ ଆମ୍ବ ବହୁତ ପାକଡ଼ ହେଇଯାଇଛି, ମିଠା ଆମ୍ବ, ଏବେ କମ୍ ଚିନି ଦେବା, ଆଉ କିଛି ରହିଯିବ। ଖଟା ଆମ୍ବ ହେଲେ ଟିକେ ଅଧିକା ଚିନି ଖାଇବ। ଗ୍ୟାସ୍ରେ ବସେଇବା, ହାଇ ଫ୍ଲେମ୍ ଦେଇକି ଟିକେ ଫୁଟିବା ପାଇଁକା କିଛି ସମୟ ଛାଡ଼ିବା। କେମିତି ଗୋଳେଇବେ, ନହେଲେ ନାଗିଯିବ। ଟିକେ ଫୁଟିଲାଣି, ମସଲା ଦୁଇଟା ଆଗ ପକାଇଦେବା। ମସଲା ଯେଉଁ ଗୁଣ୍ଡ କରି ରଖିଥିଲି, ପୁଦିନା ପାଣି ମଧ୍ୟ ଦେଇଦେବା। ଏଟାକୁ ଏମିତି ଗୋଳେଇକି ଭଲ ଭାବରେ ମିଶାଇବା।
ପୁରା ଲୋ ଫ୍ଲେମ୍ରେ ଦେବେ, ଏମିତି ବାରମ୍ବାର ଟିକେ ଗୋଳେଇବେ, ନହେଲେ ଲାଗିଯିବ। ଏଇଟା ଚେରୁଆ ଆମ୍ବ ହେଇଥିଲେ ଛଣା ହେଇଥାନ୍ତା। ଏ ଆମ୍ବଟା ପୁରା ପ୍ଲେନ୍ ଅଛି, ଦେଖନ୍ତୁ, ଖଦଡ଼ା ଟୋଟାଲ ନାହିଁ, ଛଣା ଛଣି ବି ହେବନି। ଏବେ ଆମ୍ବ ଜୁସ୍ଟା କମ୍ପ୍ଲିଟ୍ ହେଇଯାଇଛି। ଆକୁ କେମିତି ୟୁଜ୍ କରିବେ ଦେଖନ୍ତୁ। ଏଟାକୁ ତାପରେ 2 ଚାମଚ ଦେବେ, 2 ଚାମଚରୁ 3 ଚାମଚ ପର୍ଯ୍ୟନ୍ତ ଦେବେ। ଆ ଦେହରେ ଥଣ୍ଡା ପାଣି କିଛି ଦେବେ। ଏଟା ଥଣ୍ଡା ପାଣି ଦେଲେ ଏଇଟା ପିଇବା ପାଇଁକି ବଢ଼ିଆ ଲାଗିବ। ଆଥିରେ ଯଦି ଥଣ୍ଡା ପାଣି ନାହିଁ, ବରଫ ବି ପକାଇ ପାରିବେ। ଏଇଟା କୁଆସ ପରିକା ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆମ୍ବ ଜୁସ୍।